ଚାରିପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଖାଲି ଜଙ୍ଗଲ ହିଁ ଜଙ୍ଗଲ ନା, ଆଉ ରାସ୍ତା ସିଧା ସିଧା ରାସ୍ତା ଆପଣ ଦେଖୁଥିବେ। ମାନେ ଆପଣ ଦେଖିଲେ ଲାଗୁଥିବ ଯେ ମାନେ ଆମେ ଜଙ୍ଗଲକୁ ଗଲା ଭଳି ଲାଗୁଛି, ଜଙ୍ଗଲକୁ ଗଲା ନା। ତ ହାଏ, ହ୍ୟାଲୋ, ନମସ୍କାର, मैं हूँ आपका ବିଙ୍ଗ ଏସ୍ ଡି ବିଙ୍ଗ ଏସ୍ ନା ୟାର, ନାଁ ଚେଞ୍ଜ ହେଇଯାଇଛି ହେଲା। ତ ଆପଣମାନଙ୍କୁ ନାଁ ଚେଞ୍ଜ ହେବାର ଅଲରେଡ଼ି ଗୋଟେ ପୋଷ୍ଟ କରିସାରିଛି। ତ ଏଇଟା ନାଁ ଚେଞ୍ଜ ହେବାର କିଛି ଆପଣ କିଛି ୱରି ହୁଅନ୍ତୁନି। ଆପଣ ବିଙ୍ଗ ଏସ୍ ଟି ଏବେ ସର୍ଚ୍ଚ କଲେ ଆସିବ, ବଟ୍ ଆଉ କିଛି ଦିନ ପରେ ବିଙ୍ଗ ଏସ୍ ଟି ସର୍ଚ୍ଚ କଲେ ଆସିବନି। ତ ମୋର ଚେଞ୍ଜ ଯେଉଁ ହେଇଛି, ନାଁ ହେଉଛି ସଫର ମେ। ଆପଣ ସଫରାନା होने के लिए, ମାନେ କ'ଣ କହିବି, ସଫରାନା ମାନେ ଆପଣ ମୋ ସଫର ରହିବା ପାଇଁ ମୁଁ ଗୋଟେ ସଫର ମେ କରିଛି। ଆପଣଙ୍କୁ କେମିତି ଲାଗିଛି ଏ ଭିଡ଼ିଓରେ କମେଣ୍ଟ କରିବେ, ଅଦରୱାଇଜ୍ ମୁଁ ଯେଉଁଠି ପୋଷ୍ଟ କରିଛି ସେଇଠି ବି ଆପଣ କମେଣ୍ଟ କରିବେ। ତ ଅଲରେଡ଼ି ଗୋଟେ ଆମେ ଜର୍ଣ୍ଣିରେ ଅଛୁ ହେଲା। ତ ସେ ଜର୍ଣ୍ଣିଟା ଆପଣଙ୍କୁ ଆଗକୁ ଗଲେ ଜଣାପଡ଼ିବ ଯେ ଆମେ କେଉଁଠିକି ଯାଉଛନ୍ତି, କ'ଣ ଦେଖିବା। ଆଉ ମନେ ରଖନ୍ତୁ, #LocalForVocal। Already ମୋ ନେଟିଭ୍ରେ ଅଛି। ତ ନେଟିଭ୍ରେ ବହୁତ ଗୁଡ଼ାଏ ଏମିତି ଜିନିଷ ଅଛି ଯେଉଁଟା ଆପଣ ଜାଣିଲେ ବି ମାନେ କହିବେ, ଆରେ ମୋ ଗାଁ ପାଖରେ ଚତୁଃପାର୍ଶ୍ୱରେ ଅଛି ଏତେ ଗୁଡ଼ିଏ ଜିନିଷ ଆମେ ଜାଣିନୁ। ତ ସେମିତିଆ ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ତ ହିଷ୍ଟୋରିକାଲ ପ୍ଲେସ୍ ଆଣ୍ଡ ପ୍ୟାଲେସ୍। ତ ଆପଣ କେଉଁଠିକି ଯାଉଛି ପ୍ୟାଲେସ୍ ଯେ ଆପଣ ଗେସ୍ କରନ୍ତୁ, ପୁରା ଭିଡ଼ିଓ ଦେଖିଲେ ଆପଣ ପାଇବେ। ତ ଚାଲ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା ଆମ ନୂଆ ବାଇକ୍ ସହିତ। ତ ଆସ, ପୁରା ଜର୍ଣ୍ଣିରେ ରୁହନ୍ତୁ। ଆଉ ଆପଣ ନୂଆ ଯଦି ସବସ୍କ୍ରାଇବ୍ କରିନିଅନ୍ତୁ। Don't forget to press the bell icon. Bell icon ଯଦି ପ୍ରେସ୍ କରିବେ ନା, ତ ଆପଣଙ୍କୁ ସବୁ ଭିଡ଼ିଓ ମିଳିବ। ତ ଚାଲ ଆମେ ଯିବା। ତ ଷ୍ଟାର୍ଟ ହେଇଗଲା ଆମ ଜର୍ଣ୍ଣି। ତ ମାନେ ଗୋଟେ ମଜା ଅଲଗା, ନିଜ ଲୋକାଲ୍ ଏରିଆରେ ବହୁତ ଗୁଡ଼ିଏ ଜିନିଷ ଥିବ ଯେଉଁଟାକି ଆମେ କଭର୍ କରିନେବା ନଥାଏ। ଆପଣ ଦେଖୁଥିବେ ବଢ଼ିଆ ରୋଡ଼, ମାନେ ଚାଙ୍ଗା। ତ ମୋ ଘରଠୁ ବେଶୀ ବି ଦୂର ନୁହଁ, just I think 9 to 10 kilometer, but still I am not explored this location, but finally I got this opportunity to explore it. ତ ଚାଲ ଦେଖିବା ଆଜି ମାନେ ଲୋକାଲରେ ଆମର ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ବଢ଼ିଆ ବଢ଼ିଆ ଲାଗିବ। ତ ଦେଖିବା ଆଉ କେମିତି ଲାଗୁଛି ରୋଡ଼ ଗୁଡ଼ା। ଯଦି ଆପଣଙ୍କ ଗାଁ ପାଖରେ ବି କିଛି ଥିବ ତାହେଲେ ନିଶ୍ଚୟ କମେଣ୍ଟ କରିବେ। ତ ଆମେ ଯିବା, ଏକ୍ସପ୍ଲୋର କରିବା ଆଉ ସମସ୍ତଙ୍କ ସହ ସେୟାର କରିବା। କ'ଣ ଭୁଲ କହିଲି? ତ ଚାଲ, ଏଇ ଆମର ପଡ଼ିଲା ଗୁଣ୍ଠପଡ଼ା। ତ ଏଇ ଗାଁଟା ହେଲା ଯେଉଁଟାକି ସୁନାପଲ୍ଲୀ, ସୁନାର ପଲ୍ଲୀ। ମାନେ ବହୁତ ଗୁଡ଼ାଏ ସୁନା ଥିଲା ଏଇ ଗାଁରେ, ସେଥିପାଇଁ ୟା ନାଁ ସୁନାପଲ୍ଲୀ ଦିଆଗଲା। I'm just kidding. ତ ଏଇ ଗାଁଟା ଗଲା ସୁନାପଲ୍ଲୀ, ଗୁଣ୍ଠିପଡ଼ା, ଦେନ୍ ସୁନାପଲ୍ଲୀ। ତାପରେ ଆମେ ପାଇଯିବା ଆମର ଲୋକେସନ୍, ଡେଷ୍ଟିନେସନ୍। ଆପଣମାନେ ଜାଣିସାରିଥିବେ, କାରଣ ଯେଉଁ ହିଣ୍ଟ ଦେଲି ହିଷ୍ଟୋରିକାଲ ପ୍ଲେସ୍, ତ ଆପଣ ଜାଣିପାରୁଥିବେ, ରାଇଟ୍? ତ ଚାଲ ଦେଖିବା। ଟିକେ ରାସ୍ତାଟା ଟିକେ କଦର୍ଯ୍ୟ ଅଛି ଟିକେ, ବଟ୍ ଚଳିବ, ଗାଁ ଗହଳି କଥାରେ ଭାଇ।
ଭାରତର ଓଡ଼ିଶା ରାଜ୍ୟର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅନ୍ତର୍ଗତ ଏକ ଛୋଟିଆ ଗ୍ରାମ, ଯେଉଁ ଗ୍ରାମ ବହୁତ ଐତିହାସିକ ଘଟଣାବଳୀର ସାକ୍ଷୀ ହୋଇ ରହିଛି, ଯେଉଁଠି ମହାନ ମହାନ କବି ଜନ୍ମ ନେଇଥିଲେ। ସେଇ ଆଠଗଡ଼ ପାଟଣାରେ କବି ସୂର୍ଯ୍ୟ ବଳଦେବ ରଥ ଏବଂ କବି ଯଦୁମଣି ମହାପାତ୍ରଙ୍କ ଜନ୍ମସ୍ଥାନ।
କୁହାଯାଏ ଯେ ଶ୍ରୀ ଗଜପତି ରାଜାଙ୍କୁ ଆମର ଆଠଗଡ଼ ରାଜା ରଘୁନାଥ ହରିଚନ୍ଦନ ଦିନେ ଆଶ୍ରୟ ଦେଇଥିଲେ ଏବଂ ତତ୍ସହିତ ଟାକି ଖାନଙ୍କ ଆକ୍ରମଣ ସମୟରେ ଶ୍ରୀ ଜଗନ୍ନାଥଙ୍କୁ ଆଶ୍ରୟ ବି ଦେଇଥିଲେ, ଯେଉଁ ଆଶ୍ରୟସ୍ଥଳୀ ଆଜି ମାରଦା ମନ୍ଦିର ଶରଣ ଶ୍ରୀକ୍ଷେତ୍ର ନାମରେ ପରିଚିତ।
ତ ଆପଣ ଏଠି ପାଇଯାଇବେ, ମାନେ ଆମର ଯେମିତି ସ୍ୱାଗତମ ଅତିଥି ଦେବ ଭବ, ମାନେ ଯେମିତି ଗେଷ୍ଟମାନଙ୍କୁ ଆମର ଯେମିତି ଆପଣାଇ ନିଆଯାଏ, ସେହିପରିକା ଏଠି ଆପଣଙ୍କୁ ମାନେ ଏଇ ବୋର୍ଡ଼ରେ ଆପଣ ଦେଖିପାରୁଥିବେ ଯେ ଐତିହ୍ୟ, ପରମ୍ପରା, କିମ୍ବଦନ୍ତୀ ତଥା କଳା, ସାହିତ୍ୟ ଓ ଶରଣର ମାଟି ଅଷ୍ଟଦୁର୍ଗକୁ ଆପଣଙ୍କୁ ସ୍ୱାଗତ, ମାନେ ଆଠ ଦୁର୍ଗକୁ ଆପଣଙ୍କୁ ଆଠଗଡ଼ ପାଟଣାକୁ ସ୍ୱାଗତ କରିକି ଆପଣଙ୍କୁ ଡିଟେଲ୍ସ ଲେଖାଯାଇଛି। ଆମର ଏଇଠୁ ଅଛି ଜଗନ୍ନାଥ ମନ୍ଦିର, ଯେଉଁଟାକି ଆମର ଆପଣମାନେ ଦେଖିଲେ ଆମେ ପହଞ୍ଚିଲୁ। ତାପରେ ମୁକ୍ତେଶ୍ୱର ମନ୍ଦିର 100 ମିଟର, କନକ ଦୁର୍ଗା ସତୀପୀଠ ଯେଉଁଟାକି ଆମର ଏଇଠି ଆଠଗଡ଼ ପାଟଣାରେ ଅଛି 200 ମିଟର, ରାଜପ୍ରସାଦ 200 ମିଟର। ତ ଆପଣଙ୍କୁ ଡିଟେଲ୍ସ ମାନେ ଆପଣଙ୍କୁ ଦିଆଯାଇଛି, ଯାହାକି ଆମର ଆପଣ ପଢ଼ିପାରୁଥିବେ, ମାନେ ମୁଁ ଯାହାକି ସେଇଠି ଛିଡ଼ା ହେଇକି ଆପଣମାନଙ୍କୁ କହୁଛି, ତ ଆପଣ ଦେଖିପାରୁଥିବେ, ମାନେ ଡିଟେଲ୍ସ ମିଳିଯାଇଛି ଏଇଠି। ଆପଣ ଯଦି ଆସିବେ ତ ତାହେଲେ ଆପଣ ପହଞ୍ଚିଲା ପରେ ଆଠଗଡ଼ ପାଟଣା ଆପଣ ଷ୍ଟ୍ରେଟ୍ ଆସିଯିବେ। ତ ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆପଣ ଭୁବନେଶ୍ୱରରୁ ଆପଣଙ୍କୁ ପଡ଼ିବ 148 କିଲୋମିଟର, ଯେଉଁଟାକି easily you can hire a bus which is I know ଆପଣଙ୍କୁ ମିଳିପାରିବ। ବହୁତ ବସ୍ ଆସୁଛି, ଯେଉଁଟାକି ଆସ୍କା ଆସିବ, ପୋଲେଶ୍ୱର ଆସିବ। ସେଇ ବସ୍ରେ ଆପଣ ଆସ୍କା ବସ୍ରେ ଆସିଲେ ବହୁତ ସୁବିଧା ହେବ, କାରଣ ଡାଇରେକ୍ଟ ଆଠଗଡ଼ ପାଟଣା ଓହ୍ଲେଇବେ, ଓହ୍ଲେଇକିନା ଲେଫ୍ଟ ଧରିବେ। ଲେଫ୍ଟ ଧରିଲେ ଆପଣଙ୍କୁ ଜଷ୍ଟ 2 କିଲୋମିଟର ଇନସାଇଡ଼୍, ମାନେ ଭିଲେଜ୍, ଆପଣ ଭିତରକୁ ଆସିବାକୁ ଗୋଟେ 2 କିଲୋମିଟର ବି ହେବନି ଲାଗୁଛି ଯାହା। ତ ଆପଣ ଆସିବେ, ଆସିଲା ପରେ ଆଉ ଯଦି ଆପଣ ବ୍ରହ୍ମପୁର ଆସିବେ, ବ୍ରହ୍ମପୁର ଆସୁଛନ୍ତି, ଆପଣଙ୍କୁ ପଡ଼ିବ 48 କିଲୋମିଟର, ଯେଉଁଟାକି ବହୁତ ପାଖ, କିଛି ଅସୁବିଧା ନାହିଁ, ଆପଣ ଇଜିଲି ଟ୍ରାଭେଲ୍ କରିପାରିବେ। ବ୍ରହ୍ମପୁରରୁ ଆମର ଆସ୍କା ବହୁତ ଗୁଡ଼ା ବସ୍ ଅଛି, ପର୍ ଆୱାର ଗୋଟେ ଗୋଟେ ବସ୍ ଥାଏ। ତ ଆପଣ ବ୍ରହ୍ମପୁରରୁ ଆସ୍କା ଆସିବେ, ଦେନ୍ ଆସ୍କାରୁ ପୁଣି ଆଉଥରେ ଗୋଟେ ବସ୍ ଧରିକି ଆଠଗଡ଼ ପାଟଣା ଆସିପାରିବେ। ଆଠଗଡ଼ ପାଟଣା ପାଇଁ ବହୁତ ବସ୍ ଆପଣଙ୍କୁ ମିଳିଯିବ। ତ ଆମେ ପହଞ୍ଚି ଯାଇଛୁ ଏଇ ପ୍ଲେସ୍ରେ। ପହଞ୍ଚିଲା ପରେ ଆମକୁ ଭାବିଲୁ ଯେ ଆମେ ଦେଖିବୁ, ବଟ୍ ମନ୍ଦିର ଅଲରେଡ଼ି କ୍ଲୋଜ୍। ତ ଆପଣଙ୍କୁ ମନ୍ଦିରକୁ ଆସିବାକୁ ହେଲେ ଆପଣ ଟିକେ ଶୀଘ୍ର ଆସିବେ, କାରଣ ମନ୍ଦିର ଟାଇମିଂ ରହୁଛି ଯେଉଁଟାକି ଆମର ଦିନ 5ଟା, ମାନେ ମର୍ଣ୍ଣିଂ 5ଟାରୁ 12ଟା ପର୍ଯ୍ୟନ୍ତ, ମଧ୍ୟାହ୍ନ ପର୍ଯ୍ୟନ୍ତ। ତ ତାପରେ ଆପଣ ଆସିପାରିବେ ସନ୍ଧ୍ୟା 4ଟା ପରେ। 4ଟା ପରେ ଆସିଲେ ଆପଣ ଦର୍ଶନ କରିପାରିବେ ବଳଭଦ୍ର, ସୁଭଦ୍ରା, ଯିଏକି ଆମର ତିନି ମୂର୍ତ୍ତି, ଜଗତନାଥ ଜଗନ୍ନାଥ ବି ଅଛନ୍ତି। ତ ଆପଣ ପାଇପାରିବେ ତାର ବି ଆପଣ ବ୍ଲେସିଂ ବି ପାଇପାରିବେ, ଆଶୀର୍ବାଦ ବି ପାଇପାରିବେ। ତ ଆମେ ଅନଫର୍ଚୁନେଟଲି ଆମେ ପହଞ୍ଚିଛୁ 1:30, ଯେଉଁଟାକି ବହୁତ ଲେଟ୍ ହେଇଯାଇଛି। ତ we are trying to get bless of Lord Jagannath. ତ ଆମେ ଟ୍ରାଏ କରିବୁ ଯେ 4ଟା ପର୍ଯ୍ୟନ୍ତ ଏଠି ରହିବା ପାଇଁ, ଜଗନ୍ନାଥଙ୍କ ଦର୍ଶନ କରିକି ଯିବୁ। ତ ଜଗନ୍ନାଥ ମନ୍ଦିରକୁ ଦର୍ଶନ ହେଲା ପରେ ଆମେ ଏବେ ବର୍ତ୍ତମାନ ଚାଲିଛୁ ଆମର ପ୍ୟାଲେସ୍ ଆଡ଼କୁ। ତ ପ୍ୟାଲେସ୍ରେ ଆମେ ରାଜ ଉଆସ, ଯେଉଁଟାକି ରାଜପ୍ରସାଦରେ ଆମେ ଦର୍ଶନ କରିବୁ। ଇଏ ରହିଲା ଯୋଗୀ ପ୍ୟାଲେସ୍, ମାନେ ବହୁତ ଭଗ୍ନ ଅବସ୍ଥାରେ, ରକ୍ଷଣାବେକ୍ଷଣ ବି କିଛି ନାହିଁ। ଆଉ ମାନେ ଟ୍ରାଏ କରିଥିଲେ ସିମେଣ୍ଟ ଦେବା ପାଇଁ, ଆପଣ ଦେଖିପାରୁଥିବେ ସେଇ କର୍ଣ୍ଣରରେ ସେଠି ଟ୍ରାଏ କରିଥିଲେ, ବଟ୍ ବହୁତ ଦିନର ଇଏ କାରୁକାର୍ଯ୍ୟ ଆଉ ତ ରହିବନି। ଯେଉଁଟାକି ମାନେ ଦେଖିପାରୁଥିବେ ଆପଣ, ମାନେ ଭଗ୍ନ ଅବସ୍ଥାରେ ପୁରା ଅଛି। ଲାଗୁଛି ଏଇଟା କୋର୍ଟ ଭଳି ଆମକୁ ଯାହା ମାନେ ଷ୍ଟ୍ରକ୍ଚର ହିସାବରେ ଆମକୁ କୋର୍ଟ ରୁମ୍ ଭଳି ଲାଗୁଛି। ତ ଆପଣମାନଙ୍କୁ ପୁରା ଦେଖିପାରୁଥିବେ, ମାନେ ଭଗ୍ନ ଅବସ୍ଥାରେ ଚାଲି ବି ହେଉନି ଭିତରେ। ତ ବହୁତ ଭଗ୍ନ ଅବସ୍ଥାରେ ଅଛି। ଆମେ ଉପରରୁ ସର୍ଟ ଦେଇଥିଲେ। ତ ଏଇଟା ହେଉଛି ତଳର, ଯେଉଁଟାକି ଭଗ୍ନ ଅବସ୍ଥାରେ କେଉଁ ସମୟରେ ପଡ଼ିଯିବ ବି ଆମ ଉପରେ ଠିକ୍ ନାହିଁ, ମାନେ ଯେମିତି ଅଛି। ତ it's very scary, literally it's very scary. ତ ଆପଣ ଆସିବେ ଯଦି ଟିକେ କେୟାରଫୁଲି ଆସିବେ, ଆଉ ସାଙ୍ଗରେ କାହା କିଏ ଆସିଥିଲେ ଆପଣଙ୍କ ମାନେ ସେଫ୍ଟି ପର୍ପଜ୍ ୱାଇଜ୍ ସାଙ୍ଗରେ କିଏ ଆସିଥିଲେ ଆହୁରି ବହୁତ ଭଲ। ପୂଜା ରୁମ୍କୁ ନେଇ। ତ ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଏଣ୍ଟ୍ରି କରିବେ ନା, ତା ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଗୋଟେ ସିଡ଼ି ବି ମିଳିଯିବ, ଯେଉଁଟାକି ଆମର ଫାର୍ଷ୍ଟ ଫ୍ଲୋର୍କୁ ଯିବା ପାଇଁ, ମାନେ ରାଜଉଆସର ଫାର୍ଷ୍ଟ ଫ୍ଲୋର୍କୁ ଯିବା ପାଇଁ। ବଟ୍ ଫିର୍ ବି ମାନେ it's very scary if you go up, ଆପଣ ପଡ଼ି ବି ପାରନ୍ତି। ତ ଟିକେ ଦେଖିକି ଆସିବେ, ଡର ଲାଗୁଛି ବହୁତ, ମାନେ ଅଲରେଡ଼ି ଭଗ୍ନ ଅବସ୍ଥା ନା, ଉପରକୁ ଯିବା ପାଇଁ ବି ଡର ଲାଗୁଛି। ମାନେ ଆପଣ ଦେଖିପାରୁଥିବେ ଯେ ଯେଉଁ ଯାହା ବି ଆପଣ ଦେଖୁଛନ୍ତି, ମାନେ ଥିଲା, ମାନେ ପୁରା ସେଇଠୁ ଷ୍ଟାର୍ଟ କରିକି ପୁରା ଗୋଟେ ବହୁତ ବଡ଼ ଏରିଆରେ ରାଜପ୍ରସାଦ ଥିଲା, ହେଲା। ଆଉ ମା କନକ ଦୁର୍ଗା ବି ମନ୍ଦିର ବି ରଖିଥିଲେ, ମେ ବି ମାନେ ଯେଉଁ ଆମର ରାଜରାଜୁଡ଼ା ଲୋକ ସେମାନେ ରଖିଥିଲେ ମା କନକ ଦୁର୍ଗା ମନ୍ଦିର। ସେଥିପାଇଁ ଆପଣ ଦେଖିପାରୁଥିବେ ପ୍ରାସାଦକୁ ଲାଗିକି ହିଁ କେବଳ ମନ୍ଦିର ଅଛି।
ଆମେ ପ୍ୟାଲେସ୍ ଦର୍ଶନ କରି ପଳେଇ ଯାଉଥିବା ସମୟରେ ଜଣେ ବୁଢ଼ୀ ମା ଆସି କହିଲେ, ଆପଣ ସେଇ ପୂଜା ଘର ଦେଖିଲେ ରାଣୀ ମାଙ୍କର? ଆମେ ମନା କରିଥିଲୁ। ତ ସେ କହିଲେ, ଆସ, ମୁଁ ସେଇ ପୂଜା ଘର ଦେଖାଉଛି।
ନାଇଟା ପକନା ଝୋଟି ଦେଖିବା।
ଏଇଠି ନାଇଁ ମୋବାଇଲ ଲାଇଟ୍ ତ
ମୋବାଇଲରେ ଆଣ ଦେଖିବା ଝୋଟି ଗୁରୁବାର କୋଠା ହେଇଥିଲା।
କୋଉଠି?
ନାଇଟଟା ପକଉରା ଦେଖ ଆଉ ଆସ।
ହଁ, ଏଇଟା ୱାସ୍ ନାଇଁ?
ହଁ,
ହଁ,
ଏଇଟା ଝୋଟି ଅଛି, ଆସ।
ହଁ।
ଏଇଟା ଫଟୋ ଉଠେଇ ନେଇଯାଅ।
କୋଉଠି ମା?
ଏ ବାବା,
ହଁ, ଆସୁଛି।
ଇଆଡ଼େ
ହଉ, ଏପଟେ କି?
ସେଇଠି ଝୋଟି ଅଛି ଦେଖ। ସେଇଠି
ହଁ।
ଗମ୍ଭୀର ହେଇଥିଲା, ରାଣୀ ଏଠି ଝୋଟି ଦଉଥିଲେ।
କୋଉଠି? କୋଉଟା ଝୋଟିଟା?
ହେଠି ଝୋଟି ଯାକ ସେରା ଝୋଟି ଯାକ।
କୋଉଟା?
ଝୋଟି ଯାକ ହେଠି ସେରାକ ସବୁ।
ପରା ପୁରା ଝୋଟି ନାଇଁ?
ହଁ। ହଁ, ଝୋଟି ଯାକ ମାଣବସା କରିଥିଲେ।
ହଁ, ତ ଏଠି ରାଣୀମାନେ, ମାନେ ଆମର ରାଣୀ ଯେଉଁ ଆଠଗଡ଼ ରାଣୀ, ଏଠି ଗୁରୁବାର ପୂଜା କରାହେଉଥିଲା, ଯେଉଁଟାକି ମା କହିବା ହିସାବରେ, ମାନେ ଆମେ ଲୋକାଲ୍ ଯାହା ଜାଣିବାକୁ ପାଇଲୁ।
ହୁଁ ହୁଁ ହଁ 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 ହଁ,
ତ ଦେଖୁଥି ପାରୁଥିବେ, ମାନେ ପୁରା ଭଗ୍ନ ଅବସ୍ଥାରେ ଅଛି, କେତେବେଳେ ପଡ଼ିଯିବ ଠିକ୍ ନାହିଁ କିଛି।
ଠିକ ନାହିଁ।
ତ ଚାଲନ୍ତୁ, ଏତିକିରେ କମ୍ପ୍ଲିଟ୍ କରି ଆମେ ବାହାରିଯିବା। ଆପଣ ଜାଣିଥିବେ ଯେ ଆମର କବି ସୂର୍ଯ୍ୟ ଉପାଧି କାହାକୁ ମିଳିଥିଲା? କେବଳ ଆମ ଗଞ୍ଜାମ ଜିଲ୍ଲାର ଆଠଗଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିବା ସେଇ ବଳଦେବ ରଥ। ତ ଆମର ସେଇ ଜନ୍ମପୀଠର ସ୍ମୃତିରେ ଗୋଟିଏ ଆପଣ ଦେଖିପାରୁଥିବେ, ଏଠି ଆମ ଆଠଗଡ଼ ଗ୍ରାମରେ ଗୋଟିଏ କରାଯାଇଛି। ଆପଣ ଆଠଗଡ଼ ଆସିବେ, ଯେଉଁ ହିଷ୍ଟୋରିକାଲ ପ୍ଲେସ୍ ଆପଣ ଭିଜିଟ୍ କରିବେ, ତା ସହିତ ଆପଣ ଆଉ ଟିକେ ଆଗକୁ ଆସିଗଲେ ଆପଣ ପାଇଯିବେ ଆମର ଏଇ ଅଷ୍ଟଶମ୍ଭୁ ବାବା ଭୋଳେନାଥଙ୍କର ଜାଗା। ତ ଅଷ୍ଟଶମ୍ଭୁ ଆମର ପଶ୍ଚିମ ଦିଗରେ ଅଛି, ଯେଉଁଟାକି ଆଠଗଡ଼ର। ତ ବନ ପାହାଡ଼ ଲାଗିକି ଆମର ଏଇ ଯେଉଁ ମନ୍ଦିର ଆପଣ ଦେଖିପାରୁଥିବେ, ଚାରି ସାଇଡ଼୍ରେ କେବଳ ଜଙ୍ଗଲ ହିଁ ଜଙ୍ଗଲ, ତା ମଝିରେ ଏଇ ଆମ ଭଗବାନ ଅଛନ୍ତି ଆମର ଅଷ୍ଟଶମ୍ଭୁ। ତ ବର୍ତ୍ତମାନ ସମୟ 3:30, ଯେଉଁଟାକି ମନ୍ଦିର ତ ବନ୍ଦ ରହିବ, 4:30 ପରେ ଖୋଲିବ। ତ ଆମେ ଦର୍ଶନ ଭାଗିଦାର ହେଇପାରିବୁନୁ, ଫିର୍ ବି ଆସିଲୁ ବାବାଙ୍କର ଏମିତି ମୁହଁରୁ ହିଁ କେବଳ ଦର୍ଶନ କରିକି ପଳେଇଯିବୁ। ଆପଣ ଦେଖିପାରୁଥିବେ ସବୁ ପ୍ରତିମୂର୍ତ୍ତି ରହିଛି ଚାରିପାର୍ଶ୍ୱରେ।
A few moments later.
ତ ଇଏ ହେଉଛି ଆମ ଭିତିରି ସାଗର, ଯେଉଁଟାକି ଆଠଗଡ଼ର, ମାନେ ଆଠଗଡ଼ ରାଜାଙ୍କର ଗୋଟେ ପାଣିର ବ୍ୟବସ୍ଥା ପାଇଁ ଏଠି କହିବାକୁ ଗଲେ ପାଣିର ବ୍ୟବସ୍ଥା ପାଇଁ ଏଇଟା ହେଇଥିଲା। ତ ସେଇ ସାଗର ଆପଣ ଦେଖିପାରୁଥିବେ ବହୁତ ବଡ଼ ଏରିଆରେ ହେଇଛି। ତ ଏଇ ଭିଡ଼ିଓ ପାଇଁ ଏଠି ଏଣ୍ଡ କରୁଛି। ଆଉ ଥରେ ଆଉ ଗୋଟେ ଭିଡ଼ିଓ ଦେଖାହେବ। ଆଉ ତା ପୂର୍ବରୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ହାର୍ଡ଼ୱାର୍କ ପାଇଁ ଗୋଟେ ଲାଇକ୍ଟି ହଉ, ଆଉ ଗୋଟେ ଯଦି ଆପଣ ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ କିଛି ନୂଆ ଭିଡ଼ିଓ ଯଦି ଅପଲୋଡ଼ ହେବ ଆପଣ ମିଳିଯିବ। ହଁ, ଇନଷ୍ଟାଗ୍ରାମ ID ସଫର ମେ HD, ନାଁ ଚେଞ୍ଜ ହେଇଯାଇଛି ଇନଷ୍ଟାଗ୍ରାମର ID ବି, ତ ସେଇ ହିସାବରେ ସଫର ମେ HD ଲେଖା ହେଇଛି, ଯେଉଁଟାକି ଆପଣ ସର୍ଚ୍ଚ କଲେ ପାଇଯିବେ ଇନଷ୍ଟାଗ୍ରାମରେ। ଆଉ ଫେସବୁକ୍ ବି ସେମ୍ ସଫର ମେ HD, ତ ଆପଣ ଯାଆନ୍ତୁ ସେଠି ବି ଇଏ କରନ୍ତୁ, ମାନେ ଫଲୋ କରନ୍ତୁ, ତା ଫଳରେ ଆପଣ ପାଇପାରିବେ ଯାହା ବି କିଛି ନୂଆ ଡେଷ୍ଟିନେସନ୍ ତା ବିଷୟରେ ଅପଲୋଡ଼ ଆପଣଙ୍କୁ ସେଠି ମିଳିଯିବ। ତ ଚଲୋ ଏତିକିରେ ଆମେ ବନ୍ଦ କରିବା। ତବ ତକ bye, see you on next video, see you. ବେଶୀ କଳା ହଉନି ତ?
ନା, ଗୋରାଟା ତ।